सलामी मंच के सामने आ रही है ओडिशा की झांकी, परंपरा से प्रगति।
ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀ କର୍ତ୍ତବ୍ୟ ପଥରେ ଦେଶର ସାଂସ୍କୃତିକ ବିବିଧତାର ଝଲକ। ମନ ମୋହିଲା ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଶୀର୍ଷକ ରହିଥିଲା ମାଟିରୁ ସିଲିକନ୍, ପରମ୍ପରାରେ ସୁଦୃଢ଼, ନବସୃଜନରେ ଅଗ୍ରସର। ପ୍ରଜ୍ଞାପନ ମେଢ଼ରେ ପ୍ରଦର୍ଶିତ ହୋଇଛି ଓଡ଼ିଶାର କୃଷି, ସଂସ୍କୃତି ଓ ଆଧୁନିକ ଜ୍ଞାନକୌଶଳ। ସମ୍ମୁଖ ଭାଗରେ ଓଡ଼ିଶାର ମହିଳା କୈନ୍ଦ୍ରିକ ବିକାଶକୁ ପ୍ରାଧାନ୍ୟ ଦିଆଯାଇଛି। ଏହା ଦର୍ଶାଉଛି କିପରି ରାଜ୍ୟର ସାମାଜିକ ଓ ଅର୍ଥନୈତିକ ପ୍ରଗତିରେ ମହିଳାମାନେ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି। ପ୍ରଜ୍ଞାପନ ମେଢ଼ର ମଧ୍ୟ ଭାଗରେ ସ୍ଥାନିତ ହୋଇଛି ସେମି କଣ୍ଡକ୍ଟର ଓ କୋରାପୁଟ କଫି। ସେମି କଣ୍ଡକ୍ଟର ଓଡ଼ିଶାକୁ ଟେକ୍ନୋଲୋଜି ହବ୍ ଓ ଆଧୁନିକ ଜ୍ଞାନକୌଶଳର କେନ୍ଦ୍ର ଭାବେ ଉପସ୍ଥାପିତ କରୁଛି। ସେହିଭଳି କୋରାପୁଟ କଫି ପାରମ୍ପରିକ କୃଷି ଓ ଜନଜାତିଙ୍କ ସଶକ୍ତିକରଣର ପ୍ରତୀକ। ସେହିପରି ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ଓ ଐତିହ୍ୟ ପ୍ରଜ୍ଞାପନ ମେଢ଼ର ଶେଷ ଭାଗରେ ସ୍ଥାନିତ ହୋଇଛି। ରାଜ୍ୟର ସମୃଦ୍ଧ କଳା ଓ ସ୍ଥାପତ୍ୟର ଶ୍ରେଷ୍ଠ ନିଦର୍ଶନ କୋଣାର୍କ ସୂର୍ଯ୍ୟ ମନ୍ଦିର। ପଥର ଖୋଦେଇ କଳାରେ ଓଡ଼ିଆ କାରିଗରଙ୍କର ନିପୁଣତାକୁ ଦର୍ଶାଇବା ପାଇଁ ଭଗବାନ ଗଣେଶଙ୍କର ଦୁଇଟି ସୁନ୍ଦର ମୂର୍ତ୍ତି ମଧ୍ୟ ସ୍ଥାନ ପାଇଛି। ପ୍ରଜ୍ଞାପନ ମେଢ଼ ଉପରେ କାରିଗରମାନେ ସିଧାସଳଖ ପିପିଲି ଚାନ୍ଦୁଆ, ସବାଇ ଘାସର ଶିଳ୍ପ ଏବଂ ପଥର ଖୋଦେଇ କଳା ପ୍ରଦର୍ଶନ କରୁଥିବାର ଦେଖିବାକୁ ମିଳିଛି, ଯାହାକି ଦର୍ଶକଙ୍କୁ ବେଶ୍ ଅଭିଭୂତ କରିଥିଲା। ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ ଚୈତି ଘୋଡ଼ା ମାଧ୍ୟମରେ କଳାକାରମାନେ କର୍ତ୍ତବ୍ୟ ପଥରେ ସାଂସ୍କୃତିକ ଜୟଗାନ କରିଛନ୍ତି। ଏଥିସହିତ ପଟ୍ଟଚିତ୍ର, ରୂପା ତାରକସି କାମ, ଡୋକ୍ରା ଶିଳ୍ପ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ରଥଚକର ଚିତ୍ର ମେଢ଼ର ପାର୍ଶ୍ୱ ଭାଗକୁ କରିଛି ଅଧିକ ଆକର୍ଷଣୀୟ। ପ୍ରଜ୍ଞାପନ ମେଢ଼କୁ ଶିଳ୍ପୀ ଗଜେନ୍ଦ୍ର ସାହୁ ଏବଂ କୀର୍ତ୍ତି ମହାରଣାଙ୍କ ଦ୍ୱାରା ପରିକଳ୍ପନା ଏବଂ ଡିଜାଇନ୍ କରାଯାଇଛି। ଓଡ଼ିଶା ନିଜର ମୂଳ ପରମ୍ପରାକୁ ବଞ୍ଚାଇ ରଖିବା ସହିତ ଆତ୍ମନିର୍ଭର ଭାରତ ଅଭିଯାନରେ ଟେକ୍ନୋଲୋଜି କ୍ଷେତ୍ରରେ ମଧ୍ୟ ଆଗେଇ ଚାଲିଥିବା ଏହାର ପ୍ରତୀକ। Bureau report, Kalinga TV.